ଜୟ ଶ୍ରୀଜଗନ୍ନାଥ। ସୁଦେବୃନ୍ଦ, ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବଳିୟାର ଭୁଜ ମଣିମା ଯେତେବେଳେ ଭକ୍ତମାନଙ୍କର 108 ଗରାରେ ସ୍ନାନ କରିଦେଇଛନ୍ତି, ଯଥା ଦେହେ ତଥା ଦେବେ ନ୍ୟାୟରେ, ଯେମିତିକା ଆମେ ସେମିତିକା ଭଗବାନ ହେଉଛନ୍ତି, ଅହಂ ବ୍ରହ୍ମାସ୍ମି ନ୍ୟାୟରେ 108 ଗରା ପାଣିରେ ସ୍ନାନ କରିସାରିବା ପରେ ଭଗବାନଙ୍କୁ ଧରି ପକେଇଛି ଆଜି ଜ୍ୱର। ଯେଭଳି ଭାବରେ ଆମେ ଅଧିକ ସମୟ ବୁଡ଼ିଗଲେ, ଅଧିକ ସମୟ ଗାଧେଇ ପଡ଼ିଲେ ଆମକୁ ଜ୍ୱର ହେଇଯାଏ, ଠିକ୍ ସେଇଭଳି ଭାବରେ ଭଗବାନ ଜଗନ୍ନାଥଙ୍କୁ ମଧ୍ୟ ପବିତ୍ର ସ୍ନାନ ପାଣିରେ, ପବିତ୍ର 108 ଗରା ପାଣିରେ ଗାଧେଇ ସାରିବା ପରେ ଭଗବାନଙ୍କୁ ହେଇଯାଇଛି ଜ୍ୱର। ଆଉ ଜ୍ୱର ଛାଡ଼ିବା ପାଇଁ ଭଗବାନ ପହଞ୍ଚି ଯାଇଛନ୍ତି କୋଉଠି ନା ଅଣସର ମଣ୍ଡପରେ, ଯେଉଁଠାରେ ପ୍ରତ୍ୟେକ ଦିନ ଦେବ ବୈଦ୍ୟମାନଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ଜଡ଼ିବୁଟି ଭଗବାନଙ୍କୁ ଦିଆଯାଇଥାଏ। ଆଉ ଭଗବାନଙ୍କୁ ଆହୁରି ମଜବୁତ କରିବା ପାଇଁ ଠିକ ସମୟରେ ଯେଉଁଭଳି ଭାବରେ ଆମ ମା ମାନେ ପିଲାମାନଙ୍କୁ ତେଲ ଘଷି ଦେଇଥାନ୍ତି, ମାଲିସ କରିଦେଇଥାନ୍ତି, ଜଡ଼ିବୁଟି ଖାଇବାକୁ ଦେଇ ଦେଇଥାନ୍ତି, ଠିକ ସେଇଭଳି ଭାବରେ ବଡ଼ ଓଡ଼ିଆ ମଠରୁ ଆସିଥିବା ଫୁଲେରି ତେଲରେ ଭଗବାନଙ୍କୁ ମାଲିସ କରାଯାଇ, ସ୍ନାନ କରାଯାଇ ଯେତେବେଳେ ଜଡ଼ିବୁଟି ଦିଆଯାଇଥାଏ, 14 ଦିନ ପର୍ଯ୍ୟନ୍ତ ଭଗବାନଙ୍କୁ କେତେ ମାଲିସ ହେଇଥାଏ, ଝୁଣା ଠାରୁ ଗୁଗଳ ପର୍ଯ୍ୟନ୍ତ କେତେ ଜଡ଼ିବୁଟି ମାଲିସ ହେଇସାରିବା ପରେ, ଫୁଲେରି ତେଲ ମାଲିସ ହେଇସାରିବା ପରେ ଭଗବାନଙ୍କର ଯେତେବେଳେ ଜ୍ୱର ଭଲ ହେଇଯିବ ଆଉ ଆସିବ ସେଇ ପବିତ୍ର ରଥଯାତ୍ରା, ଆଉ ଭଗବାନ ଦର୍ଶନ ଦେବେ ସମସ୍ତ ଭକ୍ତମାନଙ୍କୁ। ଅନେକ ଦେବତାମାନଙ୍କ ଠାରୁ ଆରମ୍ଭ କରି ଯକ୍ଷ, କିନ୍ନର, ରାକ୍ଷସ, ଭୂତ, ପ୍ରେତ ଗଣ ପର୍ଯ୍ୟନ୍ତ ସମସ୍ତ ଅପେକ୍ଷା କରିଥାନ୍ତି। କେତେ ପତିତ ଜନ ଯେଉଁମାନେ ବର୍ଷ ସାରା ଭଗବାନଙ୍କୁ ଦର୍ଶନ କରିପାରିନଥାନ୍ତି, ସେମାନେ ଅପେକ୍ଷା କରିଥାନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆଉ ଭଗବାନ ମଧ୍ୟ ଅପେକ୍ଷା କରିଥାନ୍ତି ପତିତମାନଙ୍କୁ ଉଦ୍ଧାର କରିଦେବା ପାଇଁ, ଆଉ ନିଜର ପତିତ ପାବନ ବାନର ନାମକୁ ବିଖ୍ୟାତ କରିଦେବା ପାଇଁ। ଆଉ ଭଗବାନ ଅପେକ୍ଷା କରିଥାନ୍ତି ସମସ୍ତ ଭକ୍ତମାନଙ୍କୁ ଉଦ୍ଧାର କରିଦେବା ପାଇଁ। ପବିତ୍ର ରଥଯାତ୍ରାରେ ଆଚାଣ୍ଡାଳ ବ୍ରାହ୍ମଣଙ୍କ ଠାରୁ ଆରମ୍ଭ କରି କୌଣସି ଜାତି ନାହିଁ, ବର୍ଣ୍ଣ ନାହିଁ, ଲିଙ୍ଗ ନାହିଁ, ଭଗବାନ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଆସିଥାନ୍ତି। ରଥଯାତ୍ରାରେ ନିଜର ଭାଇ ଭଉଣୀଙ୍କୁ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଦିନ ସମସ୍ତଙ୍କୁ ଦର୍ଶନ ଦେଇ ନିଜର ପତିତ ପାବନ ବାନର ନାମକୁ ବିଖ୍ୟାତ କରିବା ପାଇଁ ଭଗବାନ ଜଗନ୍ନାଥ ଅପେକ୍ଷା କରିଥାନ୍ତି, କେତେବେଳେ ମୁଁ ଆସିବି, ଭକ୍ତମାନଙ୍କୁ ଉଦ୍ଧାର କରିବି। ଆଉ ଭକ୍ତମାନଙ୍କୁ ଉଦ୍ଧାର କରିଦେବା ପାଇଁ ଭଗବାନ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଦିନ ପହଞ୍ଚି ଯାଇଥାନ୍ତେ। ନନ୍ଦିଘୋଷ ଯାତ୍ରାରେ, ରଥଯାତ୍ରାରେ ପହଞ୍ଚି ଭକ୍ତମାନଙ୍କୁ ଦର୍ଶନ ଦେଇ ଦେଇଥାନ୍ତେ। ସୁଦେବୃନ୍ଦ, ଆପଣ ଭଗବାନଙ୍କୁ ଦର୍ଶନ କରନ୍ତୁ। ରଥେ ତୁ ବାମନମ ଦୃଷ୍ଟ୍ୱା, ରଥରେ ଥରେ ଯଦି ଭଗବାନଙ୍କୁ ଦର୍ଶନ କରିଛନ୍ତି ଆପଣଙ୍କର ପୁନର୍ଜନ୍ମ ନାହିଁ ବୋଲି ଶାସ୍ତ୍ରକାର ମାନେ କହିଥାନ୍ତି। ଆପଣ ପବିତ୍ର ରଥଯାତ୍ରାକୁ କେବେ ହାତ ଛଡ଼ା କରନ୍ତୁ ନାହିଁ। ଆଉ ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ, ମୁଁ ଆପଣଙ୍କୁ ଅନେକ ଗୂଢ଼ ତଥ୍ୟ କହିବି ଏଇ ଗୋବିନ୍ଦ ତତ୍ତ୍ୱ ମାଧ୍ୟମରେ। ଜୟ ଶ୍ରୀଜଗନ୍ନାଥ, ଜୟ ଶ୍ରୀଜଗନ୍ନାଥ, ଜୟ ଶ୍ରୀଜଗନ୍ନାଥ।